ଜୋରଦାର କରିଛି। ଘଟଣାରେ ସମସ୍ତ ଦିଗକୁ ପୋଲିସ ଗୁରୁତର ସହିତ ଯାଞ୍ଚ କରାଯାଉଛି ବୋଲି କଟକ ଡିସିପି କହିଛନ୍ତି। ବିଶେଷ କରିକି ହ୍ୟୁମାନଙ୍କର ଟ୍ରିଟମେଣ୍ଟ କରୁଥିବା ମେଡିକାଲ ଟିମ୍ ଠାରୁ ପୋଲିସ ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିବା ସହ ତାଙ୍କ ଚିକିତ୍ସା ସମ୍ପର୍କିତ ସମସ୍ତ ମେଡିକାଲ ରେକର୍ଡ ମଧ୍ୟ ତଲବ କରିଛି। କାହିଁକି ହେଲାନି ପୋଷ୍ଟମର୍ଟମ? ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଏ ସମ୍ପର୍କରେ ତଥ୍ୟ ମଗାଯିବ। ମୃତ୍ୟୁ ବେଳକୁ ପୋଷ୍ଟମର୍ଟମର ଆବଶ୍ୟକତା ଥିଲା କି ନାହିଁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହାର କିଛି ବିକଳ୍ପ ଅଛି କି ନାହିଁ, ସେ ନେଇ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବ ପୋଲିସ। ଏହା ବ୍ୟତୀତ ଚିକିତ୍ସା ସମୟରେ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା, ପରିବାର ଲୋକଙ୍କ ସହିତ ଶବ ହସ୍ତାନ୍ତର ବେଳେ କ'ଣ ଆଲୋଚନା ହୋଇଛି, ତାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ କହିଛନ୍ତି, ଏମ୍ସରେ ହ୍ୟୁମାନଙ୍କ ମୃତ୍ୟୁକୁ ସ୍ୱାଭାବିକ ଦର୍ଶାଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇନଥିଲା ଏବଂ ମର ଶରୀରକୁ କବର ଦିଆଯାଇଛି। ବିଷକ୍ରିୟାରେ ମୃତ୍ୟୁ ହୋଇଛି କି ନାହିଁ ତାର ପ୍ରମାଣ ପାଇଁ ପୋଲିସ କୋର୍ଟଙ୍କ ଅନୁମତି ନେଇ ମର ଶରୀରକୁ ବାହାର କରିପାରିବ ବୋଲି ମାନସ ଚାନ୍ଦ କହିଛନ୍ତି। ଅନ୍ୟପଟେ ଯଦି ମୃତଦେହ ପଚିବା ଆରମ୍ଭ କରିଥାଏ, ହାଡ଼ ଏବଂ ବୋନ୍ ମ୍ୟାରୋରୁ ରାସାୟନିକ ପରୀକ୍ଷା ମଧ୍ୟ କରାଯାଇପାରିବ।
ତାଙ୍କ ଫ୍ୟାମିଲି ମେମ୍ବର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯେଉଁ ଯେଉଁ ତାଙ୍କର ଆଲିଗେସନ୍ ଅଛନ୍ତି ତାର ପ୍ଲସ୍ ଆମର ଯେଉଁ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ଟ୍ରିଟମେଣ୍ଟର ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, ପିଏମ୍ କରାଯାଇନଥିଲା, ସେଟା ସାର୍ କୋଶ୍ଚିନ୍ କରିବେ?
ସେଟା ଯେହେତୁ ଡକ୍ଟରଙ୍କର ଇଏ ରହୁଛି, ଯେହେତୁ ଏମ୍ସରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଆମେ ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛୁ। ସେ ଅନୁସାରେ ଫର୍ଦର ଯେଉଁ ଯେଉଁ ରିପୋର୍ଟ ଆସିବ, ତାଙ୍କର ଯେଉଁ ଓପିନିଅନ୍ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ।
ସାର୍, କାହାକୁ ନୋଟିସ୍ ହେଇଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ?
ଇନଭେଷ୍ଟିଗେସନ୍ ଚାଲିଛି। ଯୋଉଟା ଯୋଉଟା ଗୋଟେ ଗୋଟେ ତାଙ୍କର ଆଲିଗେସନ୍ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ୍ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଇଭିଡେନ୍ସ ଅଗର ଇଏ ଅଛି ତ ସେଟା ଆମେ କଲେକ୍ସନ୍ ଅଲରେଡ଼ି ଆମର ଟିମ୍ ଜାରି ରଖିଛି।
ସାର୍, ମେଡିକାଲ ରିପୋର୍ଟ ପାଇଁ କି ହସ୍ପିଟାଲକୁ?
ସେଟା ବି ଆମର ଯୋଗାଯୋଗ ଅଛି। ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଟିମ୍ ଯାଇକି କିଛି ଡକ୍ୟୁମେଣ୍ଟସ୍ ବି ଆଣିଛନ୍ତି ଏମ୍ସରୁ।
ବିଷ ଦେଇଛନ୍ତି ବା ବିଷ ଦେଇକି ମାରିଦେବାର ଗୋଟେ ଅଭିଯୋଗ ହେଇଛି। ଏଇ ପର୍ଟିକୁଲାର ଆସ୍ପେକ୍ଟଟା ଯେହେତୁ ପର୍ଟିକୁଲାର ତାଙ୍କ ବଡିଟା ପୋଷ୍ଟମର୍ଟମ ସେଇ ପର୍ଟିକୁଲାର ସମୟରେ ହେଇନାହିଁ, ଯଦିଓ ସେ ପାଖାପାଖି ମରିବା 2-3 ଦିନ ପୂର୍ବରୁ ହସ୍ପିଟାଲାଇଜ ଥିଲେ ଏବଂ ଯାହା ବି ତାଙ୍କର ମେଡିକାଲ ବ୍ଲଡ ଟେଷ୍ଟ ହଉଥିଲା, ସେଗୁଡ଼ା ସବୁ ଅଦର ଆସ୍ପେକ୍ଟ ହଉଥିଲା। ତାଙ୍କ ବଡି ଇନଫେକ୍ସନ କ'ଣ ଅଛି, ବଡିର ଅଲଗା ପାର୍ଟଟାକୁ କେତେ ଇନଫେକ୍ଟେଡ ହେଇଛନ୍ତି, ସେଇ ପାର୍ଟ ପାଇଁ ଇନଭେଷ୍ଟିଗେସନ ହେଇଥିଲା। ନିଶ୍ଚିତ ବିଷ ପାଇଁ ହେଇନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବର୍ତ୍ତମାନ ଆଲିଗେସନ ହେଇଛି, ନିଶ୍ଚିତ ପୋଲିସ ଯଦି ଚାହିଁବ ସେଇ ପାର୍ଟଟାକୁ ଇନଭେଷ୍ଟିଗେସନ କରିବା ପାଇଁ, ତାଙ୍କ ବଡି ଯୋଉଟା କି ବର୍ତ୍ତମାନ କବର ଭିତରେ, କଫିନ ଭିତରେ ଅଛି, ତାକୁ ରିକଭର କରିବ। ରିକଭର କରି ତା ବଡିରୁ ତିନିଟା, ମେନଲି ତିନିଟା ଜିନିଷ, ବୋନ୍ ମେରୋ, ବୋନ୍ ଏବଂ ଭିସେରା, ଏ ତିନିଟା କଲେକ୍ଟ କରିବ ଏବଂ ତିନିଟା କଲେକ୍ଟ କରିକି ନିଶ୍ଚିତ ସ୍ପେସିଫିକ ଭାବରେ ଫୋରେନ୍ସିକ ଲ୍ୟାବକୁ ପଠେଇବ କେମିକାଲ ଏକ୍ସାମିନେସନ କରିବା ପାଇଁ, ଏଇ ପର୍ଟିକୁଲାର ଯୋଉ ବଡି ପାର୍ଟରେ କୌଣସି ପ୍ରକାର ବିଷର ପ୍ରଭାବ ଅଛି କି ନାହିଁ। ଆଉ ଯଦି ସେଥିରେ ଆସିଲା ଯେ ବିଷର ପ୍ରଭାବ ଅଛି ବୋଲିକି, ତ ସେ ଅନୁସାରେ କିଏ ଦେଇଛି ବା କ'ଣ କରୁଛି, ସେ ପାର୍ଟ ଇନଭେଷ୍ଟିଗେସନ କରିକି ସେଇ ଲାଇଟରେ ଇନଭେଷ୍ଟିଗେସନ ପ୍ରୋସିଡ କରିବ।